ଆଗରପଡ଼ାରୁ ଭଦ୍ରକ ରାସ୍ତାରେ ଗାଡ଼ି ଚଳାଚଳ 5 ଦିନ ହେବା ବନ୍ଦ ଥିବାରୁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ନୂତନ ବସ୍ଷ୍ଟାଣ୍ଡକୁ ବସ୍ ଯିବା ଦାବିରେ ଅଞ୍ଚଳବାସୀ ଅଡ଼ି ବସିବାରୁ କିଛି ବସ୍ ମାଲିକ ବସ୍ଗୁଡ଼ିକୁ 5 ଦିନ ହେବ ଚଳାଚଳ ବନ୍ଦ ରଖିଥିଲେ। ଏନେଇ ଆଗରପଡ଼ାବାସୀ ଭଦ୍ରକ ଜିଲ୍ଲାପାଳ ଓ ଆଞ୍ଚଳିକ ପରିବହନ ଅଧିକାରୀଙ୍କୁ ଭେଟି ସମସ୍ୟା ବିଷୟରେ ଅବଗତ କରାଇଥିଲେ। ଜିଲ୍ଲାପାଳ ତୁରନ୍ତ ଉକ୍ତ ରାସ୍ତାରେ ଯାତ୍ରୀବାହୀ ବସ୍ ଚଳାଚଳ କରିବାକୁ ଆଞ୍ଚଳିକ ପରିବହନ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେବା ସହ ଆଗାମୀ ଦିନରେ ନୂତନ ବସ୍ଷ୍ଟାଣ୍ଡକୁ ବସ୍ ଯାତାୟାତ କରିବା ନିମନ୍ତେ ପରାମର୍ଶ ଦେଇଥିଲେ।
ଏଇ ଯେଉଁ ରାସ୍ତା, ଏଇ ରାସ୍ତାରେ ଗାଡ଼ି ଘୋଡ଼ା ଯାଉନି। ଶହେ ଜଣେ ବସ୍ ଷ୍ଟାଣ୍ଡ ଯିବା ପାଇଁ ବି ନାରାଜ ହେଉଛନ୍ତି। ତେଣୁ ପିଲାମାନେ ସିନା ବାଇକ୍ ସାଇକେଲରେ ଯାଉଛନ୍ତି, ଆମେ ବୟସ୍କ ଲୋକ ବିଶେଷତଃ ହଇରାଣ ହେଉଛୁ, ମାନେ ଯାଇପାରୁନୁ କୌଣସି ମତେ। ଆଉ ଏଇଭଳି ଅସୁବିଧା ଭିତରେ 5 ଦିନ କରି ଧୈର୍ଯ୍ୟ ସହକାରେ ଆମେ ଯେଉଁ କଷ୍ଟରେ ଚଳୁଛନ୍ତି ଲୋକ, ଆଉ କହିବା କଥା ନୁହେଁ। ଯାହା ହଉ, ଏଇ ମିଡ଼ିଆ ବନ୍ଧୁ ଆପଣମାନଙ୍କ ସବୁ ଜରିଆରେ ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛୁ, କେମିତି ତୁରନ୍ତ ଏଇ ରାସ୍ତା କାମ ହେଉ ଆଉ ଆମର ବସ୍ ଚଳାଚଳ ସ୍ୱାଭାବିକ ଫେରିଆସୁ, ଲୋକମାନଙ୍କ ସମସ୍ୟା ଆପେ ସମାଧାନ ହେଇଯିବ।
5 ଦିନ ହେଲା ବସ୍ ବନ୍ଦ ଏବଂ ସାଧାରଣ ଯାତ୍ରୀମାନେ ବଡ଼ ହୀନସ୍ତା ହେଉଛନ୍ତି। ଏ ଟେମ୍ପୋ କରିକି ନହେଲେ କିଏ ଟ୍ରାକ୍ଟରରେ, କିଏ ସବୁ ଟ୍ରକରେ ସବୁ ଲଦି ହେଇକି ଯାଉଛନ୍ତି। ଆଉ ଏଗୁଡ଼ାକ ବସ୍ ବାଲା, ବସ୍ ମାଲିକମାନଙ୍କର ଏଗୁଡ଼ାକ ସବୁ ନିହାତ ଅମାନୁଷିକ କାର୍ଯ୍ୟ। ଏ କାର୍ଯ୍ୟକୁ ଆମେ ନିନ୍ଦା କରୁଛୁ ଏବଂ ଯେତେ ଶୀଘ୍ର ଆମେ ଅନୁରୋଧ କରୁଛୁ ପ୍ରଶାସନକୁ, ଯେତେ ଶୀଘ୍ର ସମ୍ଭବ ବସ୍ ଚଳାଚଳ ସ୍ୱାଭାବିକ ହେଉ, ତା ନହେଲେ ପରିସ୍ଥିତି ଭାରି ଉଦ୍ବେଗଜନକ ହେବ।
ଭଦ୍ରକରେ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଆନ୍ଦୋଳନ ପୁଣି ଥରେ ମୁଣ୍ଡ ଟେକିଛି। ଆସନ୍ତା 24 ତାରିଖରେ ସ୍ଥାନୀୟ ବିଧାୟକଙ୍କ ଭୁବନେଶ୍ୱର ବାସଭବନ ଘେରିବା ନେଇ ଭଦ୍ରକ ସହରର ବାଇପାସ୍ ଜଗନ୍ନାଥ ମନ୍ଦିରରେ ଅନୁଷ୍ଠିତ ଏକ ବୈଠକରେ କ୍ରିୟାନୁଷ୍ଠାନ କମିଟି ନିଷ୍ପତ୍ତି ନେଇଛି। ମେଡିକାଲ କଲେଜ ପ୍ରତିଷ୍ଠା ନେଇ କୌଣସି କିଛି ଅଗ୍ରଗତି ନ ହେବାରୁ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଥିବାର ସୂଚନା ମିଳିଛି।
ଯେ ଆଗାମୀ ବିଧାନସଭା ଯେଉଁ ବସୁଛି 20 ତାରିଖ, ଆପାତତଃ 25 24 ତାରିଖରେ ଭଦ୍ରକ ମେଡ଼ିକାଲ କଲେଜ କ୍ରିୟାନୁଷ୍ଠାନ କମିଟି ଯାଇ ସମସ୍ତ ଏମ୍ଏଲ୍ଏଙ୍କ ଘର ଆଗରେ ଧାରଣା ଦେବ ଏବଂ ଯେପର୍ଯ୍ୟନ୍ତ ମେଡ଼ିକାଲ କଲେଜର ଦାବି ପୂରଣ ପାଇଁ ସରକାର ବିଜ୍ଞପ୍ତି ଜାରି ନ କରିଛନ୍ତି, ଏ ଆନ୍ଦୋଳନ ବିଭିନ୍ନ ରୂପରେ ଅବିରାମ ଭାବରେ ଚାଲୁ ରହିବ। ଧନ୍ୟବାଦ।
ସରକାରୀ ମେଡ଼ିକାଲ କଲେଜ ପ୍ରତିଷ୍ଠା ପାଇଁ ବିଗତ ଦିନରୁ ଆଜି ପର୍ଯ୍ୟନ୍ତ ଆନ୍ଦୋଳନ କରୁଛୁ ଏବଂ ସରକାର ଯେପର୍ଯ୍ୟନ୍ତ ଏଇ ଆମ ଡାକରାକୁ ନ ଶୁଣିଛନ୍ତି, ବିଧିବଦ୍ଧ ଭାବରେ ଯେଉଁ ତରିକାରେ ପ୍ରକାଶ କରିବା କଥା ନ କରିବେ, ସେ ପର୍ଯ୍ୟନ୍ତ ଆମ ଆନ୍ଦୋଳନ ଜାରି ରହିବ।
ବିକାଶ ପଥେ ବାସୁଦେବପୁରବାସୀଙ୍କ ଦୀର୍ଘଦିନର ସ୍ୱପ୍ନକୁ ସାକାର କରିଛନ୍ତି ଜିଲ୍ଲାର ସାଂସଦ ମଞ୍ଜୁଲତା ମଣ୍ଡଳ। ଦୀର୍ଘ ବର୍ଷ ଧରି ବାସୁଦେବପୁରବାସୀଙ୍କ ରହିଥିବା ଦାବିକୁ ସମ୍ମାନ ଜଣାଇ ବିଗତ ନିର୍ବାଚନରେ ଦେଇଥିବା ପ୍ରତିଶ୍ରୁତିକୁ ରକ୍ଷା କରି ନିଜ ସାଂସଦ ଉନ୍ନୟନ ପାଣ୍ଠିରୁ ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି ସାଂସଦ। ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଶବ ବ୍ୟବଚ୍ଛେଦ ଗୃହ, ମହାପରାୟଣ ଗାଡ଼ି, ମନ୍ଦାରୀଠାରେ ଥିବା ଏକ ସ୍ୱାସ୍ଥ୍ୟକେନ୍ଦ୍ର, ବାସୁଦେବପୁର ବ୍ଲକ ପରିସରରେ ମହିଳାମାନଙ୍କ ସଶକ୍ତିକରଣ ପାଇଁ ମିଶନ ଶକ୍ତି କ୍ୟାଫେ ଏବଂ ବିଭିନ୍ନ ଅଞ୍ଚଳରେ ଆଲୋକୀକରଣ ବ୍ୟବସ୍ଥା କରାଯାଇଛି। ସାଂସଦଙ୍କ ଏହି ମାରାଥନ ଉଦ୍ଘାଟନୀ କାର୍ଯ୍ୟକ୍ରମକୁ ସାଧାରଣରେ ଖୁବ୍ ପ୍ରଶଂସା କରାଯାଇଛି।
ସାଂସଦ ମହୋଦୟା ତାଙ୍କ ନିଜ ପାଣ୍ଠିରୁ ଏକୁ ଏତେ ସୁବିଧା ଯୋଗାଇ ଦେଇଛନ୍ତି ଯେ ଶବ ଯେମିତି ଭଲ ଭାବେ ଯାଇ ତାଙ୍କ ଘରେ ପହଞ୍ଚି ପାରିବ, ଠିକ୍ ସେ ଶବ ସତ୍କାର ହେଇପାରିବ, ସେଥିପାଇଁ ମାନନୀୟ ସାଂସଦ ଏଥିରେ ସମ୍ପୂର୍ଣ୍ଣ ଭାବେ ଅଂଶଗ୍ରହଣ କରି ସହଯୋଗ କରିଛନ୍ତି। ସେଥିପାଇଁ ମନ୍ଦାରୀରେ ଆଉ ଗୋଟେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପାଇଁ ଯେଉଁ ବ୍ୟବସ୍ଥା ଚାଲିଛି, ତାହା ଅତ୍ୟନ୍ତ ସ୍ୱାଗତ ଯୋଗ୍ୟ।
ଦେଖନ୍ତୁ, ଆମର ଏଠି ଗୋଟେ ପୋଷ୍ଟମର୍ଟମ୍ ଘର ନଥିଲା ବାସୁଦେବପୁରରେ। ମାନନୀୟ ସାଂସଦ ବହୁତ ଉଦ୍ୟମ, ତାଙ୍କ ନିଜ ସ୍ୱଇଚ୍ଛା ଉଦ୍ୟମ କ୍ରମେ ବାସୁଦେବପୁର ମ୍ୟୁନିସିପାଲିଟିରେ ଶବ ବ୍ୟବଚ୍ଛେଦ କେନ୍ଦ୍ର କରିଛନ୍ତି। ଆପଣଙ୍କର ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଯେଉଁ ନାରୀମାନଙ୍କୁ ଯେଉଁ ପ୍ରାଧାନ୍ୟ ଦିଆଯାଉଛି, ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ସେ ବାବଦକୁ ସବୁ ଜାଗାରେ ଗୋଟେ ଗୋଟେ ହେଉଛି। ତେଣୁ ଏଠି ଆମର ମାନ୍ୟବର ସାଂସଦ ମହୋଦୟ ଏଠି ଗୋଟେ ବାସୁଦେବପୁର ବ୍ଲକ ଭିତରେ ଗୋଟେ କରିଛନ୍ତି କାଫେ ସେଣ୍ଟର। ଭଲ ଜିନିଷ, ଭଲ ଇଏ ଗୋଟେ ହେଇଛି, ତାକୁ କରାଯାଇଛି।
ଜାତୀୟ ମେଡ଼ିକାଲ ସେଣ୍ଟର ପାଇଲୁ। ଆଉ 4 ବର୍ଷ ଭିତରେ ଯେତିକି ଉନ୍ନତିମୂଳକ କାମ କରାଯାଇଅଛି ବା ଚାଲିଛି, ସେତିକି ଜିନିଷ ଆମେ ଗୋଟେ ଅନ୍ୟ କାହାଠୁ ପାଇପାରୁନୁ। ଜଣେ ସାଂସଦ ହେଇକି ଯେତିକି ଜିନିଷ ବାସୁଦେବପୁରକୁ ଗୁରୁତ୍ୱ ଦେଇଛନ୍ତି, ସେଥିରେ ଆମେ ବହୁତ ଖୁସି। ମହାପ୍ରୟାଣ ଗାଡ଼ି ବାସୁଦେବପୁରରେ ନଥିଲା, କିନ୍ତୁ ସେଟା ଆସିଲା ପରେ ଆମର ଯେଉଁମାନେ ଆଜି ଯେଉଁ ପ୍ରକାର ଅବହେଳାରେ ଗାଡ଼ି ଗୋଟେ ରିଜର୍ଭ କରିକି ଯାଉଥିଲେ, ସେ ଆଜି କ'ଣ ନା ବହୁତ ଖୁସି, ଆମେ ବି ଖୁସି। କାହିଁକିନା ଯାହା ନଥିଲା ସେତିକି ଜିନିଷକୁ କେବଳ ମଞ୍ଜୁଲତା ମଣ୍ଡଳ ମୁଖ୍ୟ ହୋଇ ସେତିକି ଜିନିଷକୁ ତ୍ୱରାନ୍ୱିତ କରିକି ଆଗକୁ ନେଉଛନ୍ତି। ତାଠୁ ଆଉ ଅଧିକା ଖୁସି ଆଉ କ'ଣ? ଅନ୍ୟମାନେ ତ କିଛି ବୁଝୁନାହାନ୍ତି ନା। ଶହ କେନ୍ଦ୍ର ନଥିଲା, କିନ୍ତୁ ସେ କରିଥିବା ଯୋଗୁଁ ଆମେ ବହୁତ ଖୁସି। ନହେଲେ ଭଦ୍ରକ ପର୍ଯ୍ୟନ୍ତ ଆମେ ରାତି ରାତି ଦିନ ଦିନ ପଡ଼ି ରହୁଥିଲୁ। କିନ୍ତୁ ଆଜି ସେ ଜିନିଷଟା ଆମର ଅବହେଳାରୁ ଦୂର ହେଇଯାଇଛି, ଯାହାକି ଆମେ ଶୃଙ୍ଖଳିତ ଭାବରେ ଆମେ ଆମ ସେବାଟା ପାଉଛୁ।
ପାଟଣାଗଡ଼ ବ୍ରହ୍ମପୁରା ମୁଖ୍ୟ ରାସ୍ତା ଛକକୁ ବହୁଦିନ ହେବ ବ୍ରାହ୍ମଣ ସମାଜ ପକ୍ଷରୁ ପରଶୁରାମ ଛକ ଘୋଷଣା କରାଯାଇଥିବା ବେଳେ ଏଠାରେ ଉପଜିଲ୍ଲାପାଳ ଏବଂ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହମତି କ୍ରମେ ପ୍ରଭୁ ପରଶୁରାମଙ୍କ ମୂର୍ତ୍ତି ବସାଇବାକୁ ସ୍ଥିର କରାଯାଇଥିଲା।
କିନ୍ତୁ 17 ତାରିଖ ରାତିରେ ଅଚାନକ କିଛି ଲୋକ ପରଶୁରାମଙ୍କ ଫଟୋକୁ ସେ ସ୍ଥାନରୁ ହଟାଇ ରାତାରାତି ବିଜୁବାବୁଙ୍କ ମୂର୍ତ୍ତି ବସାଇଥିଲେ। ଏନେଇ ପାଟଣାଗଡ଼ ଥାନାରେ ବିଭିନ୍ନ ସଂଗଠନ ପକ୍ଷରୁ ଅଭିଯୋଗ କରାଯାଇ ବିଜୁ ପ୍ରତିମୂର୍ତ୍ତି ସମ୍ମୁଖରେ ବ୍ରାହ୍ମଣ ସମାଜ ଓ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଧାରଣା ଦିଆଯାଇଥିଲା ଏବଂ ଆଜି ପାଟଣାଗଡ଼ ସହରର ସମସ୍ତ ସଂଗଠନ ଏକଜୁଟ ହୋଇ ପାଟଣାଗଡ଼ ସହରର ସମସ୍ତ ସରକାରୀ ଓ ବେସରକାରୀ ଅନୁଷ୍ଠାନ ସହିତ ସମସ୍ତ ଦୋକାନ ବଜାରକୁ 12 ଘଣ୍ଟିଆ ପାଇଁ ବନ୍ଦ ଡାକରା ଦିଆଯାଇଛି। ତିର୍ତ୍ତୋଳ ବ୍ଲକ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଛାତ୍ରଛାତ୍ରୀମାନଙ୍କ ସୁବିଧା ନିମନ୍ତେ ତିର୍ତ୍ତୋଳ ବ୍ଲକ ଛାତ୍ର ବିଜେଡି ସଭାପତି କାଳନ୍ଦୀ ଦାସଙ୍କ ନେତୃତ୍ୱରେ ଓ କ୍ୟାମ୍ପସ କମିଟି ଆବାହକ ବିଶ୍ୱରଞ୍ଜନ ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ତିର୍ତ୍ତୋଳ ସ୍ଥିତ ଆଦିକବି ସାରଳା ଦାସ ମହାବିଦ୍ୟାଳୟଠାରେ ହେଲ୍ପ ଡେସ୍କର ଆୟୋଜନ କରାଯାଇଛି। ଅନ୍ୟମାନଙ୍କ ମଧ୍ୟରେ ନିର୍ବାଚନ ମଣ୍ଡଳୀ କାର୍ଯ୍ୟକାରୀ ସଭାପତି ରବିନାରାୟଣ କର, ବ୍ଲକ କମିଟି ସଦସ୍ୟ ବିଶ୍ୱଜିତ ମହାନ୍ତି, ଆଶିଷ ଗୋଛାୟତ, ବିଶ୍ୱଜିତ ସାହୁ, ସବ୍ୟସାଚୀ ଓଝା, ସୁଶୀଲ ନାୟକ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ବିଜୁ ଜନତା ଦଳ ତରଫରୁ ଆମର କଲେଜରେ ହେଲ୍ପ ଡେସ୍କ ଖୋଲାଯାଇଛି, ଯାହାଦ୍ୱାରା ଆମ ପିଲାମାନେ ଉପକୃତ ହେବେ। ଆମର ଭାଇ ଭଉଣୀମାନେ ଭଲସେ କ୍ୟାମ୍ପସ୍ ଫ୍ୟାମ୍ପସ୍ ପାଇବା ପାଇଁ, ସବୁଆଡ଼ୁ ସୁବିଧା ପାଇଁ ବିଜୁ ଜନତା ଦଳ ଆମ ସାଥିରେ ସଦାବେଳେ ସର୍ବଦା, ହଁ, ବିଜୁ ଛାତ୍ର ଜନତା ଦଳ ଆମ ସହିତ ରହିଛି।
+3 ସମୟରେ ପିଲାମାନେ ଆଡ଼ମିସନ୍ ବିଷୟରେ କିଛି ଜାଣି ନପାରିକି ଭୁଲଭାଲ ଯୋଗୁଁ କିଛି ପିଲା ଆଡ଼ମିସନ୍ ବଞ୍ଚିତ ହୁଅନ୍ତି। ଆଉ ଯେହେତୁ କଲେଜରେ ଇଲେକ୍ସନ୍ ବନ୍ଦ ଅଛି, ସେ ଯୋଗୁଁ କେହି ବି କ୍ୟାମ୍ପସକୁ ଏତେ ଧ୍ୟାନ ଦେଉନାହାନ୍ତି। କିନ୍ତୁ ଆମର ରାଜନୀତି ହେଲେ ବି ଆମେ ଛାତ୍ରଙ୍କ ସାଙ୍ଗରେ ଅଛୁ। ଏ ନିର୍ବାଚନ ହେଲେ ବି ଆମେ ଅଛୁ, ନିର୍ବାଚନ ନହେଲେ ବି ଅଛୁ। ସେଥିପାଇଁ ହେଲ୍ପ ଡେସ୍କ ଖୋଲା ଅଛି। ପିଲାମାନେ ବି ସବୁ ଆଗ୍ରହ ସହିତ ଅଛନ୍ତି। ତାଙ୍କର ଯେଉଁ ସାନ ଭାଇ ଭଉଣୀ ଆସିବେ, ତାଙ୍କୁ ସାହାଯ୍ୟ କରିବା ପାଇଁ ସଦା ସର୍ବଦା ସମସ୍ତେ ପ୍ରସ୍ତୁତ ଅଛନ୍ତି।
ଟାଙ୍ଗୀ ଚୌଦ୍ୱାର ବ୍ଲକ କହ୍ନେଇପୁର ପଞ୍ଚାୟତ ଭଗତପୁର ପ୍ରାଥମିକ ବିଦ୍ୟାଳୟ ସ୍ଥାପନକୁ 121 ବର୍ଷ ପୂରିଲାଣି। ମାତ୍ର 5 ଗୋଟି ଶ୍ରେଣୀରେ ପାଠ ପଢ଼ାଉଛନ୍ତି 2 ଜଣ ଶିକ୍ଷକ। ପ୍ରାୟ ଏକ ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଲାଗି ରହିଥିବା ଉକ୍ତ ସମସ୍ୟା ସମ୍ପର୍କରେ ବିଭାଗୀୟ ଅଧିକାରୀ ଓ ଜିଲ୍ଲାପାଳଙ୍କ ସମେତ 5ଟି ସଚିବଙ୍କୁ ଅବଗତ କରାଇଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ଫଳରେ ଆବଶ୍ୟକ ଶିକ୍ଷକ ନିଯୁକ୍ତି ଦାବିରେ ଅଭିଭାବକମାନେ ବୁଧବାର ବିଦ୍ୟାଳୟ ଫାଟକରେ ତାଲା ପକାଇ ଦେଇଛନ୍ତି। ଆବଶ୍ୟକ ଶିକ୍ଷକ ପଦ ପୂରଣ ନହେଲେ ଆନ୍ଦୋଳନ ବ୍ୟାପକ ହେବ ବୋଲି ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଦାମୋଦର ବେହେରା ସୂଚନା ଦେଇଛନ୍ତି।
ଆମେ ମିନିମମ୍ 10 ଥର ଗଲୁଣି ବିଓ ମ୍ୟାଡ଼ାମ୍ କତିକି। ସେ ଖାଲି ହଁ ଆଜିକାଲି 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 ସବୁବେଳେ କହୁଛନ୍ତି। ଥର ଖଣ୍ଡେ ଯାଇ କହିଛୁ, ତାପରେ ଲିଖିତ ଭାବରେ ବି ଜଣେଇଛୁ। ମେମ୍ବର ବି ଯାଇଥିଲେ ସବୁ, ଆମର ତାଙ୍କ ମାନେ ସ୍କୁଲର ମେମ୍ବର ବି ଯାଇଥିଲେ, ସବୁ ଯାଇଥିଲେ। ବିଓ ମ୍ୟାଡ଼ାମ୍ ଖାଲି କହୁଛନ୍ତି ହଁ ଦେଖିବା ଦେଖିବା ଏମିତି।
ଆମର ଶିକ୍ଷକ ସମସ୍ୟା ପ୍ରାୟ ଦେଢ଼ ବର୍ଷ ହେଲାଣି ଲାଗି ରହିଛି। ଆମେ ବିଓ ମ୍ୟାଡ଼ାମ ପାଖକୁ ବାରମ୍ବାର ଯାଇଛୁ, ଲେଟର ବି କରାହେଇଛି, ଅଭିଭାବକମାନଙ୍କର ଦସ୍ତଖତ ବି ରହିଛି। ତାଙ୍କର ଅନୁମତି ସହକାରେ ଆମେ ବି ଯାଇଛୁ ବିଓ ମ୍ୟାଡ଼ାମଙ୍କ ପାଖକୁ, କିନ୍ତୁ ଆମ ରେଜଲ୍ଟ କିଛି ଆସିନି। ଆମେ ଚାହୁଁଛୁ ରେଜଲ୍ଟ।
ଯୋଗ ଆମ ଶିକ୍ଷକ ଅଭାବ, ଯାହାଫଳରେ ଶିକ୍ଷକ ମାର୍ଚ୍ଚ 22 ମାର୍ଚ୍ଚରେ ଆମ ପାଖରେ 4 ଜଣ ଶିକ୍ଷକ ଥିଲେ। ମାର୍ଚ୍ଚ 31ରେ ଗୋଟେ ଶିକ୍ଷକ ଅବସର ନେଲେ। ବର୍ତ୍ତମାନ ଆମ ସ୍କୁଲରେ 3 ଜଣ ଶିକ୍ଷକ ରହିଲେ, ଯାହାଫଳରେ ଯେଉଁ ଶିକ୍ଷକ ଆମ ପାଖରେ ରହିଲେ ଆମ ସହ ତାଳମେଳ ରହିଲେନି, ସେ କରପସନ୍ କଲେ। ତାଙ୍କୁ ଯେବେ ଆମେ ଯେଉଁଟା କହିଲୁ, ଆମ ପରିଚାଳନା କମିଟିକି ନା କିଛି ଉତ୍ତର ଦେଲେ ନା ସଭାପତି କିଛି ରେସ୍ପେକ୍ଟ ଦେଲେ। ତାଫଳରେ ସେ କ୍ଲାସ୍ ଟେକିଂରେ ପଳେଇଲେ। ବର୍ତ୍ତମାନ ଆମ ସ୍କୁଲରେ 2 ଜଣ ଶିକ୍ଷୟିତ୍ରୀ ଥିଲେ, ଯେ ଯାହାଫଳରେ ଗୋଟେ ଶିକ୍ଷୟିତ୍ରୀ ଅସୁବିଧା ସହିତ ଛୁଟିରେ ଅଛନ୍ତି, ବର୍ତ୍ତମାନ ଜଣ ଅଛନ୍ତି। ଆମର ଗୋଟାଏ ଦାବି ଆପଣଙ୍କ ମାଧ୍ୟମରେ, ଆମ ସ୍କୁଲକୁ 5 ଶ୍ରେଣୀ ସ୍କୁଲ ପାଇଁକା ଆମ ଆଭେଲେବୁଲ୍ ଶିକ୍ଷକ ଦରକାର। ଜଣେ ଶିକ୍ଷକ କ'ଣ, ଶିକ୍ଷୟିତ୍ରୀ ଏଠି କ'ଣ ପାଠ ପଢ଼ିବ? ଅଫିସ କାମ ତ କରୁ କରୁ ଦିନ।
କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପାଚିକା ଓ ଜଗୁଆଳି ଚୟନରେ ହୋଇଛି ବ୍ୟାପକତା। ଉକ୍ତ ପଦବୀ ପାଇଁ ସର୍ବମୋଟ 19 ଜଣ ପୁରୁଷ ଏବଂ 5 ଜଣ ମହିଳା ଆବେଦନ କରିଥିଲେ। କିଛି ବ୍ୟକ୍ତିଙ୍କଠାରୁ ହାତଗୁଞ୍ଜା ନେଇ ଚୟନରେ ଅନିୟମିତତା କରାଯାଇଥିବା ନେଇ ଅଭିଯୋଗ କରିଛନ୍ତି କିଛି ଆବେଦନକାରୀ। ସୁଚାରୁ ରୂପେ ଚୟନ ନହେଲେ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦ୍ୱାରସ୍ଥ ହେବେ ବୋଲି ଅଭିଯୋଗକାରୀମାନେ କହିଥିବା ବେଳେ ପ୍ରଧାନ ଶିକ୍ଷକ ଲଟେରୀ ମାଧ୍ୟମରେ ଚୟନ ହେବ ବୋଲି ମତବ୍ୟକ୍ତ କରିଛନ୍ତି।
ଆଉ ଆଶ୍ରମ ସ୍କୁଲରେ ଚାରିଟା ରୋଷେଇଆ ପୋଷ୍ଟ ବାହାରିଥିଲା, ସେନ ଆମେ ପକେଇଥିଲୁ। ତ ଇନ ଚାରି ଜଣକେ ଆମେ ଯାହା ଶୁଣୁଛୁ ଅଲରେଡ଼ି ସିଲେକ୍ସନ୍ ହେଇଯାଇଛି। ତ କେନ୍ ବେସିକ୍ରେ ସେମାନକେ ସିଲେକ୍ସନ୍ କରାହେଲା ଆରି ଆମେ କେନ୍ ବେସିକ୍ରେ ଆମେ ଅଯୋଗ୍ୟ ହେଲୁ? ତ ତାର ଉଚିତ କାର୍ଯ୍ୟାନୁଷ୍ଠାନ କରାଯାଉ ଆଉ ତଦନ୍ତ କରାଯାଉ, ନଚେତ ଆମେ ରାସ୍ତା ରୋକି ଗେଟ୍ ବନ୍ଦ ବି କର୍ମୁ। କାଁ କାଜେ ପ୍ରକୃତି ଆମର ଭିତରେ ଯଦି ଯୋଗ୍ୟ ଲୋକ ଅଛୁଁ ଆର୍ ନେଇ ପାଇବାର୍, ଆର୍ ସେ ଭିତରେ ଅଯୋଗ୍ୟ ଲୋକ ଠିକ୍ ଯଦି ପଉଛନ୍, ତ ଇଟା ସାମ୍ବିଧାନିକ ନିୟମ ନେଇ ସେ।
ଆପଣ କାଣା ଭାବୁଛନ୍ତି, ଭିତରା କାରବାର ହେଇଥିବା କି?
ନିଶ୍ଚିତ ଭାବେ ଏଥିରୁ ଆମେ ଜାଣୁଛୁ ଯେ ଭିତରିଆ କାରବାର ହେଇଛେ, ସେଥିର୍ଲାଗି ସେମାନେ ଖୁସଖାସ ସେ ଚାରି ଜଣକେ ଦେଇ ଦେଇଛନ୍।
କିନ୍ତୁ ମୋତେ ନେଇକରି ଏଇଟା କାରଣ ହଉଛେ ଭିତରିଆ ରହସ୍ୟ ଥିବା, ଇମାନେ ପଇସା ପତ୍ର ଖାଇଥିବେ, ନିହେଲେ ଏଇ ପିଲାକେ କେନ୍ତା କରି କରତେ।
ମୁଇଁ ଯାହା ଭାବୁଛେ ଯେ ଇମାନର ଭିତରେ ରହସ୍ୟ କିଛି ଅଛେ, ନିହେଲେ ତ ଏଇଟା ନି ହେବାର୍ କଥା। ଏଥିର୍ଲାଗି ତାର ଗୋଟେ ସଦୁ ବିନିଯୋଗ ଉପାୟ କରାଯାଉ ବୋଲିକରି ଚାହୁଁଛେ ମୁଇଁ ଏଇଟା।
ଗୋଟେ 2 ଦିନ ଆଉ ଥରେ ମିଟିଂ ଡାକିକରି ତାର ସମାଧାନ କର୍ମା।
କେତେ ଦିନ?
ଶୁକ୍ରବାର ଧରନି, ଇ ୱିକ୍ ଭିତରେ ସରେଇଦମା ଆଉ।
ବେଆଇନ ଭାବେ ଅତି ଦୟନୀୟ ଅବସ୍ଥାରେ ଏକ ମିନି ଟ୍ରକ୍ ଯୋଗେ ବାହାର ରାଜ୍ୟକୁ ଗୋ ଚାଲାଣ ହେଉଥିବା ସମୟରେ ଆନନ୍ଦପୁର ବ୍ୟାରେଜ ନିକଟରୁ ଗୋରୁଙ୍କୁ ଉଦ୍ଧାର କରିଛନ୍ତି ବଜରଙ୍ଗ ଦଳ କର୍ମୀ। ଗାଡ଼ି ଡ୍ରାଇଭର ଓ ସହଯୋଗୀ ଫେରାର ହେବା ସହ ଗୋରୁ ଗାଡ଼ିକୁ ଏସ୍କର୍ଟ ଦେଇ ଏକ ବୋଲେରୋର ଆସିଥିବା ଗୋରୁ ମାଫିଆ ମଧ୍ୟ ଫେରାର ହୋଇଯାଇଛନ୍ତି। ଅନ୍ୟପଟେ ଖବର ପାଇ ଘସିପୁରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୋରୁମାନଙ୍କୁ ପ୍ରାଥମିକ ଚିକିତ୍ସା କରି ନିୟମ ଅନୁଯାୟୀ ଏକ ଗୋଶାଳାକୁ ହସ୍ତାନ୍ତର କରିଥିବା ସୂଚନା ମିଳିଛି। ଉପରେ ଚିକଣ, ଭିତରେ ଫମ୍ପା। ଜାତୀୟ ରାଜପଥ ତିଆରିରେ ମହାଘୋଟାଲା। ରାସ୍ତା ମରାମତିର ଅନିୟମିତତା, ଲୋକେ ଆତଙ୍କିତ। ଭଦ୍ରକ ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ଆରଡ଼ି ଛକ ନିକଟରେ ରାଜପଥ ପୋଲ ଉପରେ ସୃଷ୍ଟି ହେଲା ଏକ ବିରାଟକାୟ ଗାତ। ଧସିଲା ରାସ୍ତା। ଜାତୀୟ ରାଜପଥ ଏବେ ପାଲଟିଛି ମରଣାଯନ୍ତା। ତେବେ ଗତ କିଛି ଦିନ ପୂର୍ବେ ନିର୍ମାଣ ହୋଇଥିବା ଏହି ରାସ୍ତାର କାମ ନିମ୍ନମାନର ହୋଇଥିବା କାରଣରୁ ଏଭଳି ହୋଇଥିବା କୁହାଯାଉଛି।